ସର୍ବପ୍ରଥମେ ପ୍ରଣାମ ନିବେଦନ କରୁଛି ସେଇ ବିଦେହୀ ଆତ୍ମା, ଯାହାଙ୍କର ମହାପ୍ରୟାଣ ପରେ ଆମେ ସମସ୍ତେ ଆଜି ଏକାଠି ବସିବାର ସୁଯୋଗ ପାଇଛେ। ସେହି ବିଦେହୀ ଆତ୍ମାଙ୍କର ଅଭୟ ଚରଣ ତଳେ ପ୍ରଣତି ନିବେଦନ କରୁଛି। ପ୍ରଣତି ନିବେଦନ କରୁଛି ଆମ ପାର୍ଶ୍ୱରେ ଅଧିଷ୍ଠିତ ପ୍ରଭୁ ଦଧିବାମନଜୀଉଙ୍କର ଅଭୟ ଚରଣ ଅରବିନ୍ଦରେ। ପ୍ରଣାମ ନିବେଦନ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନରନାରାୟଣ ରୂପରେ। ମୁଁ ଏଇ ବ୍ୟାନରଟା ଯେଉଁ ଲେଖା ହେଇଛି, ସେଇଟା ପାଇଲି, ମାମୁଁ ପଠେଇଥିଲେ ଗ୍ରୁପରେ। ଲେଖିଥିଲି ତା ତଳେ ମାମୁଁ ସମୟ ତା ତଳେ ଲେଖିଲେ ମାମୁଁ ବାବା 11ଟା ବେଳେ। ସାର୍ କାଲି ରାତିରେ ଫୋନ୍ କଲେ, ଆଚାର୍ଯ୍ୟ ସାର୍, କାଲି କେଉଁଠି ଅଛୁ? ମୁଁ ରବିବାର ଅଛି, ଘରେ ଥିବୁ। ମୁଁ ହଁ ନା, ଟିକେ ଆସିବ ଏଠିକି, କ'ଣ କାମ ଥିବ? ନାଇଁ ନାଇଁ, ଯାହା ହେଲେ ଟିକେ ଆସିବାକୁ ପଡ଼ିବ। ମୁଁ ଶୁଣିବାକୁ ଆସିଥିଲି, କ'ଣ ହେବ, କ'ଣ ଆଲୋଚନା ହେବ, ଦେଖିବି, ଶୁଣିବି। ଯାଉ, ପରମ ସୌଭାଗ୍ୟ ମୋର ଯେ ମୋତେ ଦିପଦ କହିବାର ସୁଯୋଗ ପ୍ରାପ୍ତ ହେଲା, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆପଣମାନଙ୍କୁ ମନେ ପକାଇବି, ସମାନ୍ତରାଳ ଭାବରେ ଆଉ ଗୋଟେ ସ୍ମୃତି ସଭା ଯାଜପୁରରେ ହେଉଛି ଗାୟକ ନଟରାଜ ଚୈତନ୍ୟ ବିଶ୍ୱାଳଙ୍କର ସ୍ମୃତି ଉଦ୍ଦେଶ୍ୟରେ। ଠିକ୍ ଏକା ସମୟରେ 11ଟା ବେଳେ ସେଇଠି ଅଳତିରେ ହେଉଛି ଗାୟକ ନଟରାଜ ଚୈତନ୍ୟ ବିଶ୍ୱାଳଙ୍କର ସ୍ମୃତି ସଭା ଏବଂ ଠିକ୍ ସେଇ ସମୟ 11ଟା ବେଳେ ଆମେ ଆୟୋଜନ କରୁଛେ ଗାୟକ ସମ୍ରାଟ ଅଭୟଚରଣ ସ୍ୱାଇଁଙ୍କର ସ୍ମୃତି ସଭା, ଦଧିବାମନଜୀଉ ସେବା ସମିତି ଏବଂ ଶ୍ରୀଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ। ଉଭୟ ବିଧେୟୀ ଆତ୍ମାଙ୍କର ସଦ୍ଗତି କାମନା ପାଇଁ ଆମେ ସମସ୍ତେ ନିଶ୍ଚୟ ପ୍ରାର୍ଥୀ ହେଇଛେ ଭଗବାନଙ୍କ ପାଖରେ। ସେ ତ ନାରାୟଣଙ୍କର ସେବକ, ନାରାୟଣ ତାଙ୍କୁ ନିଶ୍ଚୟ ତାଙ୍କ ପାଖରେ ସ୍ଥାନ ଦେଇଥିବେ। ଅଭୟ ସ୍ୱାଇଁ ଏକ ସ୍ୱତନ୍ତ୍ର, ତାଙ୍କ ପାଲା ଗାଇବାର ସ୍ୱତନ୍ତ୍ରତା ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୂର୍ବରୁ ସମସ୍ତେ କହିସାରିଛନ୍ତି। ପାଲା 7 ଦିନ ଦେଖିଲି ପାଲା ମଣ୍ଡପରେ, ଗାୟକ କୋକିଳ ପ୍ରହ୍ଲାଦ ସାହୁ, ଗାୟକ ସମ୍ରାଟ ଅଭୟ ସ୍ୱାଇଁ। ପାଲା ମଣ୍ଡପରେ ପାଲା ଦେଖିଲି 7 ଦିନ ଯାକ। ଲୋକଙ୍କ ପାଖରେ ମୁଁ ବସିଥାଏ ଦର୍ଶକ ଜାଗାରେ। ପ୍ରହ୍ଲାଦ ସାହୁଙ୍କର ପାଲା ପରିବେଷଣ ଆପଣମାନେ ସମସ୍ତେ ଦେଖିଛନ୍ତି, ତାଙ୍କର ଯେଉଁ ପ୍ରକାର ବାକପଟୁତା ଆପଣମାନେ ଜାଣିଛନ୍ତି। କିନ୍ତୁ ଆଙ୍କର ଯେଉଁ ପରିବେଷଣ, ତାଙ୍କ ଶ୍ରୋତାମାନଙ୍କୁ ପୁରା ବାନ୍ଧିକି ରଖିଲା ପଛ ପାଳିରେ। ଗୋଟେ ଦିନ ଟୋଟାଲି ବାଟ ବନ୍ଦ ହେଇଗଲା। ସାର୍ ତ ଯାଇଛନ୍ତି ଏ ବର୍ଷ, ଦେଖିଥିଲେ ଯେମିତି ରାସ୍ତା ବନ୍ଦ ହେଇଗଲା। ଗୋଟାଏ ଦିନ ସେପଟ ରାସ୍ତାଟା ବାଦାମବାଡ଼ି ପଟରୁ ଲିଙ୍କ ରୋଡ଼ ଯିବା ପାଇଁ ଏଇପଟ ରାସ୍ତାଟା ପୁରା ବନ୍ଦ ହେଇଗଲା, ଏତେ ଲୋକ। ତାଙ୍କର ସ୍ୱତନ୍ତ୍ରତା ଥିଲା। ଆମର ଯେଉଁମାନେ ପାଲା ଗାୟକମାନେ ଅଛନ୍ତି, ଚାମର ନାରାୟଣଙ୍କ ପାଖରେ ଚାମର ସେବା କରିବା, ସେଇଟା ଗୋଟେ ସ୍ୱତନ୍ତ୍ରତା ତାଙ୍କର। ସେ ଆମର କାହାର ନାହିଁ। ସେ ଚାମର ସେବା ଗୋଟେ, ଚାମର ପକାଇବାଟା ତାଙ୍କର ଗୋଟେ ସ୍ୱତନ୍ତ୍ରତା। ପ୍ରାରମ୍ଭିକ ସଙ୍ଗୀତ ବୋଲିବା ତାଙ୍କର ଗୋଟେ ସ୍ୱତନ୍ତ୍ରତା। ପାଳିଆ ଗାୟକଙ୍କୁ ଏନକରେଜ୍ କରିବା ମଞ୍ଚରେ ଆମ ଦ୍ୱାରା ହେଉନି। ଆମେ ପାଳିଆ ଗୀତ ବୋଲିଲା ବେଳେ ଚୁପ୍ ହେଇ ଗୋଟାଏ କରେ ଠିଆ ହେଉଛେ। ଆପଣମାନେ ଲକ୍ଷ୍ୟ ରଖିଥିବେ, ପାଳିଆ ଯେତେବେଳେ ଗୀତ ବୋଲିବ, ସିଏ ନଇଁ ପଡ଼ିକି ପାଳିଆ ପାଖରେ, ମାନେ ଠିକ୍ କେମିତି ହେଉଛି ଦେଖେ। ଇଏ ଗୋଟେ ତାଙ୍କର ସ୍ୱତନ୍ତ୍ରତା ଥିଲା। ପାଲା ପରିବେଷଣ ଗୋଟେ ଛୋଟ କଥାକୁ ନେଇ ମୋର ମନେ ଅଛି, ତାଙ୍କ ପାଲା ଦେଖିବାର ଶେଷ ସୁଯୋଗ ମୋତେ ପ୍ରଦାନ କରିଥିଲା ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ। କେଉଁଠି ନା ପଥରଗାଡ଼ିଆରେ। ପଥରଗାଡ଼ିଆ ପାଲା ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ତରଫରୁ ଯେତେବେଳେ ହେଉଥିଲା, ସେଇଠି ତାଙ୍କ ପାଲା ଶେଷ ଥରକ ପାଇଁ ମୁଁ ଦେଖିଥିଲି। କିଛି କଥା ନାହିଁ, ଲୋକ ସମସ୍ତେ ଅଛନ୍ତି, ଯାହା ଯେତେ ଆଲୋଚନା ହେଲା, ଗୋଟେ କଥାରୁ କଥା ବାହାର କଲେ, ସମସ୍ତ ଦର୍ଶକ ଅଛନ୍ତି। ଛୋଟିଆ କଥାଟାଏ, ମୁଁ ଦାରେ ନ କାଟି ଧାନ କଟୁରୀରେ କାଟୁଛି, ମୁଁ ଚାହାରେ ଚିନି ନ ପକାଇ ହଳଦୀ ପକାଉଛି। ଆପଣମାନଙ୍କ ମନେ ଥିବ, ଏମିତି ଛୋଟିଆ ଛୋଟିଆ କଥାରୁ ସେ କେତେ ସୁନ୍ଦର କଥା କହନ୍ତି। ଆଜି ସେ 10 ଦିନ ହେଲାଣି ଆମ ଗହଣରେ ନାହାନ୍ତି। ସେ ସବୁବେଳ ପାଇଁ ଆମ ଗହଣରେ ଥିବେ। ତାଙ୍କ ପ୍ରେରଣା ଆମକୁ ଅଭୟ ପ୍ରଦାନ କରୁଥିବ ଆଗକୁ ଯିବା ପାଇଁ। ଆଉ ଆପଣମାନେ ଯାହା ଆଲୋଚନା କଲେ, ମାମୁଙ୍କର ଯାହା ଅଭିଳାଷ, ପାଲାର ଗବେଷଣା, ପାଲାର ସନ୍ଦର୍ଭ ଏବଂ ପାଲାକୁ ଆଗକୁ ବଞ୍ଚେଇ ରଖିବା ପାଇଁ ଆଉ ଆମ ପିଢ଼ି ଯିଏ ଆସିବେ ସେ କେମିତି ପାଲାକୁ ମନେ ରଖିବେ, ଏଇ ଯେଉଁ ପରିକଳ୍ପନା ପାଲା ଏକାଡେମୀ, ତାହା ନିଶ୍ଚୟ ସଫଳ ହେବ। ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି, ନିଶ୍ଚୟ ସଫଳ ହେବ। ରାତି ପାହିଲାଣି ରାବୋଇ କାଉ, ଆଉ ଅଳ୍ପ ଦିନ ଭିତରେ ନିଶ୍ଚୟ ଗୋଟାଏ ଜଗନ୍ନାଥଙ୍କ କୃପା ହେବ ଏବଂ ପାଲାର ସୁରକ୍ଷା ଆଗକୁ ନିଶ୍ଚୟ ହେବ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।